ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆସନ୍ତାକାଲି ପୁଞ୍ଜିଲାଲର ସରୁଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତେଣୁ ପୁଞ୍ଜିଲାଲକୁ ଆଜି ରାୟପୁରରୁ ପାଟନାଗଡ଼ ଆଣୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ରାୟପୁରରେ ପୁଞ୍ଜିଲାଲ ମେହେର କ୍ରାଇମ୍ ପ୍ଲଟ୍ର ଲାଇଭ୍ ଡେମୋ ଦେଖାଇଥିଲେ। ଶୁକ୍ରବାର ପୁଞ୍ଜିଲାଲକୁ ରାୟପୁର ନିଆଯାଇଥିଲା। ଟ୍ରେନ୍ ଯାତ୍ରାଠାରୁ ଆରମ୍ଭ କରି ସେ ରିକ୍ସାରେ କେମିତି ଯାଇଥିଲା, କୋରିୟର ସଂସ୍ଥାରେ କିଭଳି ପାର୍ସଲ ବୁକିଂ କରିଥିଲା, ଯାବତୀୟ ଘଟଣାର ଡେମୋ ଦେଖାଇଛି ପୁଞ୍ଜିଲାଲ। ଏହା ପୂର୍ବରୁ ପଦ୍ମପୁର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଞ୍ଜିଲାଲକୁ ରାୟପୁର ସର୍କିଟ ହାଉସ୍ରେ ରଖି ଛାନଭିନ୍ ଚଳାଇଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ପୁଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାଙ୍ଗରେ ରହିଛି। ସେପଟେ ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ରହୁଛି। ଏପଟେ ପୁଞ୍ଜିଲାଲକୁ ଅଧ୍ୟାପକ ପଦରୁ ନିଲମ୍ବନ କରିଛି ଉଚ୍ଚଶିକ୍ଷା ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ରହିଛନ୍ତି। ସିଧାସଳଖ ମନୋରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମନୋରଞ୍ଜନ, ପୁଞ୍ଜିଲାଲର ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଆସନ୍ତାକାଲି ସରୁଛି ଏବଂ ଯାହା ସୂଚନା ରହିଛି ଆଜି ରାୟପୁରରୁ ପାଟନାଗଡ଼ ଅଣାଯିବ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି, ପୁଞ୍ଜିଲାଲକୁ ରାୟପୁରରୁ ବାହାର କରାଯାଇଛି, ପାଟନାଗଡ଼ ଅଭିମୁଖେ ଆସିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ଦିନ ପୁଞ୍ଜିଲାଲର ସ୍ୱାସ୍ଥ୍ୟ ପରୀକ୍ଷା ହେଇଥାଏ। ଯେମିତି ଗତକାଲି ନେବା ସମୟରେ ପଦ୍ମପୁର ମେଡ଼ିକାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ହେଇଥିଲା, ସେଇଥିପାଇଁ ଆଜି ମଧ୍ୟ ନିଶ୍ଚିତ ଭାବରେ ରାୟପୁରରୁ ସ୍ୱାସ୍ଥ୍ୟ ପରୀକ୍ଷା କରିକି ହିଁ ତାକୁ ବାହାର କରିଥିବେ। କାରଣ ଇଏ ରିମାଣ୍ଡରେ ନେଲା ସମୟରେ ଜଣେ ଅଭିଯୁକ୍ତକୁ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିଥାଏ। ଅନ୍ୟ ଜିନିଷ ହେଉଛି, ଗତକାଲି ପୁରା ପାଟନାଗଡ଼ରୁ ରାୟପୁର ପର୍ଯ୍ୟନ୍ତ ଏବଂ ରାୟପୁରର ଯେଉଁ ବିଭିନ୍ନ ଜାଗାକୁ ଯାଇଥିଲା, କୋରିଅର ସଂସ୍ଥାକୁ ଯାଇଥିଲା, ରିକ୍ସା କେଉଁଠୁ ନେଇଥିଲା, ଅଟୋ ରିକ୍ସା କେଉଁଠୁ ଥିଲା, ତାର ପୁରା ଲାଇଭ୍ ଡେମୋ ଦେଖେଇଛି ପୁଞ୍ଜିଲାଲ, ଯାହାକି ଗୋଟେ ଏଭିଡେନ୍ସ ଆକାରରେ ତାକୁ ପେଶ କରିବ କ୍ରାଇମବ୍ରାଞ୍ଚ। ଅନ୍ୟପକ୍ଷରେ ଯେଉଁ ସେ ଭଇଁସାର ଯେଉଁ ଜ୍ୟୋତି ବିକାଶ କଲେଜରେ ଥିଲା, ଇଂରାଜୀ ଅଧ୍ୟାପକ ଥିଲା, ପୁଞ୍ଜିଲାଲକୁ ସସ୍ପେଣ୍ଡ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ତାକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତ ଇଏ ହେଉଛି ମୋଟାମୋଟିର ଅପଡେଟ୍ ବର୍ତ୍ତମାନ। ଏବଂ ଆଜି ଯେତେବେଳେ ପୁଞ୍ଜିଲାଲକୁ ଅଣାଯିବ, ଆସନ୍ତାକାଲି 12:30 ସୁଦ୍ଧା, 12:30 ସୁଦ୍ଧା ପାଟନାଗଡ଼ SDJM କୋର୍ଟରେ ପୁଣି ହାଜର କରାଯିବ, କାରଣ 5 ଦିନର ରିମାଣ୍ଡ ପୁରୁଛି। କିନ୍ତୁ ଗୋଟେ ନିୟମ ଅଛି ଯେ ଜଣେ ଅଭିଯୁକ୍ତକୁ ମ୍ୟାକ୍ସିମମ୍ 15 ଦିନର ରିମାଣ୍ଡ ନିଆଯାଇପାରିବ ଏବଂ ଗତଥର 6 ଦିନ ରିମାଣ୍ଡ ନେଇଥିଲେ, ଏଥର 5 ଦିନ ରିମାଣ୍ଡ ନେଇଥିଲେ। ତ ମୋଟାମୋଟି 11 ଦିନର ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ହୁଏତ କ୍ରାଇମବ୍ରାଞ୍ଚ ପାଖରେ ଆହୁରି 4 ଦିନ ରିମାଣ୍ଡ ମାଗିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଯେ କ୍ରାଇମବ୍ରାଞ୍ଚ ରିମାଣ୍ଡ ମାଗିବ ନା ନାହିଁ। କାରଣ ତାର ଯେଉଁ ଲାଷ୍ଟ କାଲି ଡେମୋ ଥିଲା, ଲାଇଭ୍ ଡେମୋ ଥିଲା, ଆ ପରେ ପୁଞ୍ଜିଲାଲକୁ ନେଇକି ଆଉ କିଛି ଜେରା କରିବାର ଯାହା ଜଣାପଡ଼ୁଛି କିଛି ଆବଶ୍ୟକ ନାହିଁ। ସବୁ ପ୍ରସ୍ ଏବଂ କନ୍ରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିସାରିଛି ଏବଂ ଶେଷରେ ରାୟପୁରରୁ ଡେମୋ ମଧ୍ୟ ଦେଖାଇ ସାରିଛି। କିନ୍ତୁ ଗୋଟେ ଜିନିଷ ଯାହା ଜଣାପଡ଼ୁଛି, ସେ 2 ଜଣ ରିକ୍ସାବାଲା ଏବଂ ଅଟୋ ରିକ୍ସା ଏମାନଙ୍କର ଯେଉଁ ପତ୍ତା ମିଳିନି, ଯେଉଁ ବିଶେଷ ସୂତ୍ରରୁ ଜଣାପଡ଼ୁଥିଲା ଯେ ଅଟୋବାଲାକୁ ଚିହ୍ନଟ କରାଯାଇଛି, କିନ୍ତୁ ଗୋଟେ କନଫର୍ମ ରିପୋର୍ଟ ଆସିଛି ଯେ ସେ ନିର୍ଦ୍ଦିଷ୍ଟ ଅଟୋବାଲାକୁ, ଯେଉଁ ନିର୍ଦ୍ଦିଷ୍ଟ ଅଟୋବାଲା ପାର୍ସଲ ବୁକ୍ କରିଥିଲା ପୁଞ୍ଜିଲାଲ କହିବା ଅନୁଯାୟୀ, ତାକୁ ଚିହ୍ନଟ କରାଯାଇନି। ତ ସେମାନଙ୍କୁ ଯେତେବେଳେ ଚିହ୍ନଟ କରାଯିବ, ହୁଏତ ପୁଣି ଥରେ ରିମାଣ୍ଡରେ ତାକୁ ଅଣାଯାଇପାରେ ଆମ୍ନା ସାମ୍ନା କରିବା ପାଇଁ। ଗତକାଲି କିନ୍ତୁ କୋରିଅର ସଂସ୍ଥା ସହିତ ଆମ୍ନା ସାମ୍ନା କରାଯାଇଛି ଏବଂ ତାକୁ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଇଛି। ଏବେ ଦେଖିବାର କଥା ଯେ କ୍ରାଇମବ୍ରାଞ୍ଚ କେତେ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ପୁଞ୍ଜିଲାଲକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଚ୍ୟାଲେଞ୍ଜିଂ ଜବ୍ କ୍ରାଇମବ୍ରାଞ୍ଚ ପାଇଁ। କାରଣ କ୍ରାଇମବ୍ରାଞ୍ଚ ଯେତିକି ସହଜରେ ଗୋଟିଏ ମାସ ଭିତରେ ଇଏ ଯେଉଁ ରହସ୍ୟମୟ ଘଟଣାର ପର୍ଦ୍ଦାଫାଶ କରିଥିଲା, ଯେତିକି ସାବାସୀ ପାଇଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ଆଗରେ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଯୋଗାଡ଼ କରିବା।
ନିଶ୍ଚିତ ରୂପେ ମନୋରଞ୍ଜନ, ସାବାସୀ ତ ମିଳିଛି କ୍ରାଇମବ୍ରାଞ୍ଚକୁ, ଗୋଟେ ପ୍ରକାର ସଫଳତା ବି ମିଳିଛି ବୋଲି ଆମେ କହିପାରିବା। କିନ୍ତୁ ଏଇ ଯୋଉ ଘଟଣାରେ ନା ସାଥୀ ନା ସାକ୍ଷୀ, ଏ ମାନେ ଏଇ ଘଟଣାରେ ତ କିଭଳି ଭାବେ ଯୋଉ ସତ୍ୟକୁ ପ୍ରଘଟ କରିବା ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ, ଆଉ ସେଇଥିପାଇଁ ହିଁ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେତିକି ଇଣ୍ଟରେଷ୍ଟିଂ ଥିଲା ଗୋଟେ ଇନଭେଷ୍ଟିଗେଟିଂ ଅଫିସର ପାଇଁ, ସେତିକି ଡିଫିକଲ୍ଟ ଥିଲା। ଆଉ ତାକୁ ଡିଫିକଲ୍ଟ ଆଉ ଇଣ୍ଟରେଷ୍ଟିଂ ମାନେ ଧାରାରେ ନେଇକି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଗୋଟିଏ ମାସରେ ବଲାଙ୍ଗୀର ପୋଲିସର ଲଜିଷ୍ଟିକ୍ ସପୋର୍ଟ ନେଇକି ଗୋଟିଏ ମାସରେ ଘଟଣାର ପର୍ଦ୍ଦାଫାଶ କରିଥିଲେ। ଠିକ୍ ଘଟଣାର 2 ମାସ ପରେ ଘଟଣାର ପର୍ଦ୍ଦାଫାଶ ହେଇଥିଲା। କ୍ରାଇମବ୍ରାଞ୍ଚ ଗୋଟିଏ ମାସର ତଦନ୍ତରେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଥିଲା। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସାରା ଲୋକ କ୍ରାଇମବ୍ରାଞ୍ଚକୁ ସାବାସୀ ଦେଇଛନ୍ତି। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ, ବଡ଼ ରେସ୍ପନ୍ସିବିଲିଟି ହେଉଛି ଯେ କେତେ ତଥ୍ୟ ପ୍ରମାଣ ଯୋଗାଡ଼ କରିବ ଏବଂ କୋର୍ଟରେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବ। କାରଣ ପୁରା କାହାଣୀ ଜାଣିଯାଇଛି, ପାର୍ସଲ ବୋମାର ମୋଡସ୍ ଅପରେଣ୍ଡି କ୍ରାଇମବ୍ରାଞ୍ଚ ପାଖରେ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସେ ମୋଡସ୍ ଅପରେଣ୍ଡିକୁ ପ୍ରମାଣ କରିବା ପାଇଁ କ'ଣ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ, ଯାହାଫଳରେ ପୁଞ୍ଜିଲାଲ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବ ଏବଂ ଇଏ ଗୋଟେ ଏକ୍ଜାମ୍ପଲାରୀ ଇନସିଡେଣ୍ଟ ଭଳିଆ ରହିଯିବ, କ୍ରାଇମବ୍ରାଞ୍ଚ ଇତିହାସରେ ଗୋଟେ ସଫଳତମ ଅଧ୍ୟାୟ ହିସାବରେ ରହିବ।
ସେଥିପାଇଁ କୌଣସି ପ୍ରକାର ଭୁଲ ଚୋକ ଛାଡ଼ୁନାହାନ୍ତି, କୌଣସି ପ୍ରକାର ଜିନିଷ ଛାଡ଼ୁନାହାନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀମାନେ। ପ୍ରତ୍ୟେକ ପ୍ରସ୍ ଏବଂ କନ୍ରୁ ତଦନ୍ତ କରୁଛନ୍ତି। ଦେଖନ୍ତୁ, ଖୋଦ୍ ଆଇଜି ଡେରା ପକାଇଛନ୍ତି, ଖୋଦ୍ ଆଇଜି ରାୟପୁରରୁ ପାଟନାଗଡ଼, ପାଟନାଗଡ଼ରୁ ବଲାଙ୍ଗୀର ଆସିକି ତଦନ୍ତ କରୁଛନ୍ତି ଏବଂ ପୁଞ୍ଜିଲାଲର ସ୍ତ୍ରୀକୁ ମଧ୍ୟ ତଦନ୍ତ ହେଇଛି, ତାଙ୍କ ମାଆକୁ ମଧ୍ୟ ତଦନ୍ତ କରାଯାଇଛି, ପୁଞ୍ଜିଲାଲ ଘର ଆଗରେ ଥିବା ଡଷ୍ଟବିନ୍କୁ ମଧ୍ୟ ତଦନ୍ତ କରାଯାଇଛି। ତ କୌଣସି ପ୍ରକାର ଛୋଟିଆ ଛୋଟିଆ ଜିନିଷକୁ ବି କ୍ରାଇମବ୍ରାଞ୍ଚ ଛାଡ଼ୁ।
ନିଶ୍ଚିତ ରୂପେ କୌଣସି ବି ଘଟଣାକୁ ହାତଛଡ଼ା, କୌଣସି ବି କାରଣକୁ ହାତଛଡ଼ା କରୁନାହିଁ କ୍ରାଇମବ୍ରାଞ୍ଚ। ଆଉ ଏଭଳି ପରିପ୍ରେକ୍ଷୀରେ ମନୋରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତଥ୍ୟ ପ୍ରମାଣ ହାସଲ କରିଛି ଏବଂ ଯଦି ଆବଶ୍ୟକତା ପଡୁଛି ପୁଣି ଥରେ ନେଇପାରେ କି ରିମାଣ୍ଡରେ ପୁଞ୍ଜିଲାଲଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ବର୍ତ୍ତମାନ ଆମ ସହିତ ରହୁଥିଲେ ଏବଂ ପୁଞ୍ଜିଲାଲର ରିମାଣ୍ଡ ଅବଧି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆସନ୍ତାକାଲି ସରୁଛି, ତ ଆଜି ରାୟପୁର ପାଟନାଗଡ଼ ଅଭିମୁଖେ ତାକୁ ବାହାର କରାଯାଇଛି, ସେ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।